କଥା ବୁଝିପାରୁନୁ, ରାତି 1ଟାରେ ଯଦି ଜଣଙ୍କୁ ଗାଇବା ପାଇଁ କୁହାଯିବ ତ ସେଇଟା କ'ଣ ମ୍ୟାଡ଼ାମ୍, ଗୋଟେ ଅତ୍ୟାଚାର କରିବା ସହିତ ସମାନ ନା। ରାହୁଲ ଭାଇ ଅବଶ୍ୟ ସେ ଗୋଟେ ରିପୋର୍ଟର ହିସାବରେ ମୋତେ ଉପରକୁ ଉଠେଇଛନ୍ତି କି କହିଲେ କି କ'ଣ, ତା ବୋଲି ନୁହେଁ ଯେ ଜଣକୁ ନେଇକି ଗୋଟେ ଦୁଇଟାର ଗୀତ କରାଇବେ। ମ୍ୟାଡ଼ାମ୍, କାଲି ଗୋଟେ ରାହୁଲ ଭାଇଙ୍କର, ଆମ ରିପୋର୍ଟର ଭାଇଙ୍କର, ତାଙ୍କର ଗୋଟେ ନ୍ୟୁଜ୍ ମାନେ ଗୀତ ଥିଲା। ତ ପ୍ରଥମେ ସିଏ ପଇସା ନେଇଯାଇଥିଲେ, ମୋତେ ପଚାରିକି କହିଲେ ଗୋଟେ ଗୀତ ତୁମେ ଗାଇଦେବ। ମୁଁ କହିଲି ହଉ ଠିକ୍ ଅଛି। ତ ମୋତେ ଷ୍ଟୁଡ଼ିଓ ନେଇକି ଯାଇଥିଲେ। ତ ସେଇ ଷ୍ଟୁଡ଼ିଓରେ ମୁଁ ଗୋଟେ ଗୀତ ଗାଇଦେଲି। ସେଇ ଯେ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଖୋଲା ହେଇଛି, ସେଇଟା ସାର୍ ଖୋଲି ଦେଇଥିଲେ, ଆମର ଇଏ ଆମର କ'ଣ ରାହୁଲ ଭାଇ ଖୋଲି ଦେଇଥିଲେ। ତ ସେଇଟାରେ କହିଲେ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ଟା ତୁମର ପର୍ସନାଲ୍ ରହିଲା, ଏଇଟା ହେଲା ନିଜେ ନିଜ ଗୀତ କରିକି ୟୁଟ୍ୟୁବ୍ରେ ଇଏ କଲେ, ତ ସେଇ ଚ୍ୟାନେଲ୍ରୁ ପର୍ସନାଲ୍ ଇଏ କରାହେଇଥିଲା। ଯେଉଁ ତ ସୁବାସ ଭାଇ ଆଉ ଆମର ସନ୍ତୋଷ ଭାଇ, ସେମାନେ ଯେଉଁ ତ ତାଙ୍କ ଚ୍ୟାନେଲ୍ରେ ମୁଁ ଆଗେ ଗୀତ କରିଛି, ସେମାନେ ଯାଇକି ମୋତେ ଲିଙ୍ଗରାଜ ମନ୍ଦିରରୁ ଯେଉଁ ତ ନେଇକି ଆସିଥିଲେ। ତ ମୁଁ କହିବା ପାଇଁ ଚାହୁଁଛି କି ଯେ ତାଙ୍କ ଚ୍ୟାନେଲ୍ରେ ଯଦି ଗୀତ ଗାଉଛି, ସମସ୍ତଙ୍କୁ ମୁଁ ସୁଯୋଗ ଦେଉଛି, ସମସ୍ତଙ୍କ ଚ୍ୟାନେଲ୍ରେ ମୁଁ ଗୀତ ଗାଇବି। ଆଟଲିଷ୍ଟ ମୋତେ ଗୋଟେ ବେଳେ ନେଇକି ଗୀତ ନ କରନ୍ତୁ, ମୁଁ ଚାହୁଁଛି ସେଇଆ। ମୁଁ ଗୋଟେ ମଣିଷ ମ୍ୟାଡ଼ାମ୍, ତ ପଶୁ ନୁହେଁ ଯେ ବାର ବାର ଯାଇକି ତାଙ୍କ ସାଙ୍ଗରେ ଗୀତ ଗାଇବି। ତ ରାହୁଲ ଭାଇ କହିକି ନେଲେ କି ଯେ ମୁଁ ରୁମ୍ ବୁଝୁଛି। ତାପରେ ତାଙ୍କର ମାଇଣ୍ଡ ଚେଞ୍ଜ ହେଇଗଲା କି ଯେ କି ଷ୍ଟୁଡ଼ିଓ ପହଞ୍ଚିଗଲେ ଯେତେବେଳେ, ମୁଁ ଭାବିଲି ଏଇଟା ରୁମ୍ ନା କ'ଣ, ଦେଖିଲା ବେଳେ ଷ୍ଟୁଡ଼ିଓ ନା ତୁମେ ଗୀତ ଗାଇବ। ଏଇଟା ଗୋଟେ କ'ଣ ମୁଁ କିଛି ବୁଝିପାରିଲିନି। ନା ପଇସା ଆଶା ହେଇଗଲା, ନା ଲୋଭ ହେଇଗଲା, ନା କ'ଣ, ସେମାନେ ତାକୁ ମାନେ କ'ଣ ପାଇଁ ସେମିତି କଲେ ମୁଁ ବି ନିଜେ ଜାଣିନି ମ୍ୟାଡ଼ାମ୍। ତ ସେଇଟା ସିଏ ରାହୁଲ ଭାଇ ହିଁ ଜାଣିଥିବେ କ'ଣ ପାଇଁ ଏସବୁ କଲେ।
ଯେଉଁ ତମକୁ ଯେମିତି କହିଲେ ରାତି 1ରେ ଗୀତ ଗାଇବ, ତମେ ମନା କରିଥିଲ?
ହଁ, ମୁଁ ମନା କରିଥିଲି। ବାଟ ସାରା ସାର୍ ମନା କରି କରିକା ଯାଉଛି, ତଥାପି ମଧ୍ୟ କହିଲେ ମୋ ପାଇଁ ଇଜ୍ଜତ ରଖ, ଯେଉଁ ତ ମୁଁ ତୁମକୁ ଯେଉଁ ତ ଭାଇରାଲ୍ କଲି, ତ ସମସ୍ତଙ୍କର ଗୀତ ଗାଉଛ, ତ ମୋର କାହିଁକି ଗୋଟେ ଗୀତ ଗାଇବନି? ସୁବାସ ଭାଇଙ୍କର ଫଟେଇ ଫଟେଇ ଗୀତ ଗାଉଛ, ଚିଲେଇକି ଗାଉଛ, 6 7 12ଟା ଗାଇସାରିଲଣି, ତ ମୋର କାହିଁକି ଗୋଟେ ନ ଗାଇବ? ଏମିତି ତୁମକୁ ବାଧି ଯାଉଛି? ଏମିତି କଥାବାର୍ତ୍ତା ବି କରିଛନ୍ତି ରାହୁଲ ଭାଇ।
ଆଚ୍ଛା, ତମକୁ ଲାଗୁଛି କି ତମେ ଯେତେ ଯେତେ ଆଗକୁ ଆଗକୁ ବଢୁଛ, ଯେତେ ଯେତେ ତମେ ଆଗକୁ ଗୀତ ସବୁ ଗାଉଛ, ତାକୁ ନେଇକରି ସମସ୍ୟା ସବୁ?
ହଁ ମ୍ୟାଡ଼ାମ୍, ଯେତେ ଯେତେ ଆଗେ ଆଗେ ଗୀତ ଗାଉଛି ତ ସେତେ ସବୁ ଇଏ ହେଉଛନ୍ତି, ମୋତେ ହଇରାଣ ପକାଇବା ପାଇଁ ଚେଷ୍ଟା କରୁଛନ୍ତି।
କ'ଣ କହିବ ସେ ଯେଉଁ ହଇରାଣ କରୁଛନ୍ତି, ଯେମିତିକି ପ୍ରଡ୍ୟୁସର ଏବେ ପୁରା ଲାଗିଯାଇଛନ୍ତି ତମକୁ ନେଇକିରି ଗୀତ ଗାଇବାକୁ ଇଏ କରୁଛନ୍ତି, ତମକୁ ଗୀତ ଶିକ୍ଷା କରିବା ପାଇଁ ବି ଦେଉନାହାନ୍ତି। ସୁଭାଷ ଭାଇଙ୍କ ସହିତ ଆମେ କଥା ହେଉଥିଲୁ, ସୁଭାଷ ଭାଇ କହୁଥିଲେ ଗୀତ ଶିକ୍ଷା କରିବାକୁ ବି ତାଙ୍କୁ ସମୟ ଦିଆହେଉନି।
ନାଇଁ, ଗୀତ ନ ଶିଖିବା ପାଇଁ ବି ସମୟ ଦିଆହେଉନି। ତ ମୋର ଯେତେବେଳେ ବାଧ୍ୟ ନ ହେଉଛି, ସେ ସମୟରେ ବି ମୋତେ ଗାଇବା ପାଇଁ କହୁଛନ୍ତି, ଗାଉଛି କଷ୍ଟମଷ୍ଟ କରିକି, ଆଉ କ'ଣ କରିବି, ବୁଝିପାରିଲେ?
ତ ସସ୍ମିତା, କାଲି ତମର ଗୋଟେ ଚ୍ୟାନେଲଟେ ବି ଖୋଲା ହେଇଛି ୟୁଟ୍ୟୁବରେ, ଆଉ ଆଗକୁ ନେଇକି ତମେ କ'ଣ ଭବିଷ୍ୟତ ଚିନ୍ତା କରିଛ, କ'ଣ ଭାବିଛ ଆଗକୁ ନେଇକି କ'ଣ କରିବ?
ସେଇ ଯେ ୟୁଟ୍ୟୁବ୍ ଚ୍ୟାନେଲଟା ଖୋଲା ହେଇଛି, ସେଇଟା ସାର୍ ଖୋଲି ଦେଇଥିଲେ, ଆମର ଇଏ ଆମର କ'ଣ ରାହୁଲ ଭାଇ ଖୋଲି ଦେଇଥିଲେ। ତ ସେଇଟାରେ କହିଲେ ଏଇ ୟୁଟ୍ୟୁବ୍ ଚ୍ୟାନେଲଟା ତୁମର ପର୍ସନାଲ୍ ରହିଲା, ଏଇଟା ହେଲା ନିଜେ ନିଜ ଗୀତ କରିକି ୟୁଟ୍ୟୁବ୍ରେ ଇଏ କଲେ, ତ ସେଇ ଚ୍ୟାନେଲ୍ରୁ ପର୍ସନାଲ୍ ଇଏ କରାହେଇଥିଲା।
ତ ଆଗକୁ ଭବିଷ୍ୟତ ନେଇକି କ'ଣ ଚିନ୍ତା କରୁଛ?
ଭବିଷ୍ୟତ ମ୍ୟାଡ଼ାମ୍ ଶୁଣନ୍ତୁ, ଏମିତି ତ ହଜାରେ ଲାଗି ବସିବେ, ତା ବୋଲି କ'ଣ ମୁଁ ଆଗେ ଆଗେଇବା ବଢ଼ିବା ବନ୍ଦ କରିଦେବି କି? ଲାଗୁଥାନ୍ତୁ, କ'ଣ କିଛି ନାହିଁ। ମୋର ଯେମିତି ଗୀତ ଗାଉଛି ସେମିତି ଗାଇବି, ଯେମିତି ହସୁଛି ସେମିତି ହସିବି, ସେମାନେ ଲାଗି ଲାଗି ହାରିଯିବେ ଲାଷ୍ଟରେ।
ଏମିତିକି ବି ତମକୁ ଘରବାଲା ଘର ଦେଉନାହାନ୍ତି ରହିବା ପାଇଁ, ସେଠୁ ବି ତମକୁ ହଇରାଣ କରୁଛନ୍ତି, କ'ଣ କହିବେ?
ବି ହଇରାଣ କରୁଛନ୍ତି। ଯେଉଁ ତ ପ୍ରଥମେ ଗୋଟେ ଘରକୁ ଯାଇଥିଲି, ସେଇଟା ହେଲା ପାତ୍ରପଡ଼ା ଭିତରେ ରହିଥିଲେ। ପ୍ରଥମେ ହଁ ହଁ ମାରେ, ତ କେମିତି କ'ଣ ରାହୁଲ ଭାଇ ଆଉ ସୁଭାଷ ଭାଇ ବୁଝିଥିଲେ ମୁଁ ତ ସେଇଟା ଜାଣିନି। ତ ଯାଇକି ରହିଲି। ତ ତାପରେ ଗୋଟେ ଦିନ ପରେ ମୋତେ ଭଲ ଲାଗିଲାନି ସେ ରୁମ୍ଟା। କହିଲି ଯେମିତି ସେ ପିଟା ମାରା ବାଡ଼ା ବୁଡ଼ି, ସେ ଲୋକଟା ବହୁତ ହଇରାଣ କରୁଥିଲା। ତ ପଇସା ବି ଦେଲାନି, 4500 ଟଙ୍କା। ଗୋଟେ ଦିନର କ'ଣ 4500 ଟଙ୍କା ମ୍ୟାଡ଼ାମ୍ ନେଇଯିବ? ତ ମୁଁ କହିବା କଥା କହୁଛି କି ଯେ 4500 ଟଙ୍କା ସେ ରିଟର୍ଣ୍ଣ କରୁ ଯାଉଁ ତ ଗୋଟେ ଦିନର, ନହେଲେ 500 ଟଙ୍କା କାଟିବ। 4500 କେମିତି କ'ଣ ନେଇଯିବ? ଏଇଟା ଗୋଟେ ଅସମ୍ଭବ କଥା ସାର୍ ମ୍ୟାଡ଼ାମ୍, ସେଥିପାଇଁ।
କୁନି ଝିଅଟି ବି ତମର ଅଛି, ତା ଭବିଷ୍ୟତ, ନିଜ ଭବିଷ୍ୟତ ଆଗକୁ କେମିତି ଗୋଟେ ଝିଅ ଭୁବନେଶ୍ୱର ସହର ଆସି କେମିତି ସର୍ଭାଇଭ୍ କରିବ, କ'ଣ ଚିନ୍ତା କରୁଛ, କ'ଣ ଚିନ୍ତା ଭାବିଛ?
ଯେଉଁ ତ କୁନି ଝିଅଟା ତ ରହିଛି, ତ ତାକୁ ବି ମଣିଷ କରିବାର ଅଛି, ଯେଉଁ ତ ତାକୁ ବି ଭବିଷ୍ୟତରେ ଏଠି କେଉଁଠି ପାଠ ପଢ଼ାଇବାର ଅଛି। ତ ମୋତେ ଆଗେ ମେନ୍ କଥା ରୁମ୍ ଗୋଟେ ମିଳିଗଲା ପରେ, ଯେଉଁ ତ ମୁଁ ରହିଲା ପରେ ତାପରେ ମୋତେ ସବୁ କମ୍ଫର୍ଟେବୁଲ୍ ଲାଗିବ। ଯେମିତି ଗୀତ ଗାଇବା କଥା ଗୀତ ଗାଇବାକୁ ଯିବି, ଷ୍ଟୁଡ଼ିଓରୁ ପୁଣି ଘରକୁ କେମିତି ଆସିବି। ତ ତାପରେ ସେଣିକି ମୋ ଝିଅ କଥା ଚିନ୍ତା କରିବା ନାହିଁ, ତାକୁ ଯେଉଁଠି ହେଲେ ହଷ୍ଟେଲ ଫଷ୍ଟେଲ ଭର୍ତ୍ତି କରିଦେବି। ମ୍ୟାଡ଼ାମ୍, କାଲି ଗୋଟେ ରାହୁଲ ଭାଇଙ୍କର, ଆମ ରିପୋର୍ଟର ଭାଇଙ୍କର, ତାଙ୍କର ଗୋଟେ ନ୍ୟୁଜ୍ ମାନେ ଗୀତ ଥିଲା। ତ ପ୍ରଥମେ ସିଏ ପଇସା ନେଇଯାଇଥିଲେ, ମୋତେ ପଚାରିକି କହିଲେ ଗୋଟେ ଗୀତ ତୁମେ ଗାଇଦେବ। ମୁଁ କହିଲି ହଉ ଠିକ୍ ଅଛି। ତ ମୋତେ ଷ୍ଟୁଡ଼ିଓ ନେଇକି ଯାଇଥିଲେ। ତ ସେଇ ଷ୍ଟୁଡ଼ିଓରେ ମୁଁ ଗୋଟେ ଗୀତ ଗାଇଦେଲି। ତାପରେ ସେ ମୋତେ ଆଉ କିଛି କହିଲେନି। ଷ୍ଟୁଡ଼ିଓରୁ ଦୁଇଟା ଗୀତ କରିଥିଲେ, ତ ଗୋଟେ ଗୀତ ଗାଇଲି, ଗୋଟେ ଗୀତ ଆମ ସାର୍, ଆମ ସନ୍ତୋଷ ସାର୍ ମନା କଲେ, କହିଲେ ଗାଇପାରିବେନି ସେ, ଗୋଟେ ଗୀତ ଗାଆନ୍ତୁ। ତ କହିକି ମୁଁ ମୋ ରୁମ୍କୁ ପଳେଇ ଯାଇଥିଲି। ସେଠି ମାନେ ସନ୍ତୋଷ ଭାଇଙ୍କର ଘରେ ଥିଲି ଯେତେବେଳେ, ସେତେବେଳେ ସେ କ'ଣ କହିଲେ ନା ରୁମ୍ ଗୋଟେ ଏଇଠି ପାଖାପାଖି ଦେଖିଦେବା, ତାପରେ ତୁମେ ରହିବ, ତୁମେ ହେଲେ ଏମିତି ଗୀତ ଫୀତ ଗାଇବା ପାଇଁ ଯିବ।
ତ ସେଇ ସମୟରେ ହେଲା ରାହୁଲ ଭାଇ ଫୋନ୍ ମାରିଲେ, କହିଲେ କି ଯେ ଆସ, ଆଉ ତୁମ ରୁମ୍ ଫୁମ୍ ଦେଖିଦେଇଛି, ଆଉ ତୁମେ ରହିବା ପାଇଁ ସବୁ ବୁଝାବୁଝି ସରିଯାଇଛି। ତାପରେ ମୁଁ ସେଇଠୁ ଗଲି ରାହୁଲ ଭାଇଙ୍କ ସାଙ୍ଗରେ। ତ ସିଏ ରୁମ୍ ବାହାନା କରିକି ମୋତେ ନେଇକି ଆସିଲେ ଗୋଟେ ଷ୍ଟୁଡ଼ିଓ। ତ ମୋର ସେତେବେଳେ ଗୀତ ଗାଇବା ପାଇଁ ବି ଇଚ୍ଛା ନଥିଲା। ମୁଁ ବାଧ୍ୟରେ ତାଙ୍କୁ ରାସ୍ତା ସାରା କହୁଛି, ସାର୍ ମୁଁ ଗାଇପାରିବିନି, ପ୍ଲିଜ୍ ମୋତେ ଆଉ ଏତେ ରିକ୍ୱେଷ୍ଟ କରିକି ଏତେ ମୁଁ ଏତେ ରାତି ହେଲାଣି, 10 12ଟା ଟାଇମ୍, 11ଟା 12ଟା ହେଇଗଲାଣି, ତ ମୁଁ ଗାଇପାରିବିନି କହିଲା ପରେ ବି ସିଏ କହିଲେ ମୋ ଇଜ୍ଜତ ତଳେ ପଡ଼ିଯିବ, ମୋ ସମ୍ମାନ ତଳେ ପଡ଼ିଯିବ, ତ ତୋତେ ଗାଇବା ପାଇଁ ପଡ଼ିବ, ସମସ୍ତଙ୍କର ଗାଉଛ, ଖାଲି ମୋର ଗୋଟେ ଗାଇଦେଲେ କ'ଣ ଇଏ ହେଇଯିବ? ତ ସେଠି କହିକି ମୋତେ ବହୁତ ମାନେ ରାହୁଲ ଭାଇ ବହୁତ ଧମକା ଚମକା କଲେ। ଗାଇଲି, ଚେଷ୍ଟା କଲି ଗାଇବା ପାଇଁ। ତାପରେ ମୁଁ ଗାଇ ସାରିଲା ପରେ ତାପରେ ସେ ମ୍ୟାଡ଼ାମ୍ ଜଣେ କହିଲେ କି ଯେ ଆମ ରୁମ୍ରେ ରହିଯାଅ ଆଜି, ତ କାଲି ଆଡ଼କୁ ଆଉ ରୁମ୍ ଗୋଟେ ଦେଖିଦେଇକି ନହେଲେ ତୁମକୁ ଭର୍ତ୍ତି କରିଦେବେ କି କ'ଣ। କି ମ୍ୟାଡ଼ାମ୍, ମୁଁ ଗୋଟେ କଥା ବୁଝିପାରୁନୁ, ରାତି 1ଟାରେ ଯଦି ଜଣଙ୍କୁ ଗାଇବା ପାଇଁ କୁହାଯିବ ତ ସେଇଟା କ'ଣ ମ୍ୟାଡ଼ାମ୍, ଗୋଟେ ଅତ୍ୟାଚାର କରିବା ସହିତ ସମାନ ନା? ରାହୁଲ ଭାଇ ଅବଶ୍ୟ ସେ ଗୋଟେ ରିପୋର୍ଟର ହିସାବରେ ମୋତେ ଉପରକୁ ଉଠେଇଛନ୍ତି କି କହିଲେ କି କ'ଣ, ତା ବୋଲି ନୁହେଁ ଯେ ଜଣକୁ ନେଇକି ଗୋଟେ ଦୁଇଟାର ଗୀତ କରାଇବେ, ବୁଝିପାରିଲେ? ସେଇଟା ତାଙ୍କୁ ପଚାରନ୍ତୁ କାହିଁକି ଏମିତି କଲେ ଆଉ କ'ଣ ପାଇଁ ସେ ମୋ ସାଙ୍ଗରେ ଏମିତି, ମାନେ ଲୋକମାନଙ୍କୁ ଦେଖୁଛନ୍ତି, ମୁଁ ଦେଖିଲିଣି ପ୍ରାୟ କି ଯେ ଲୋକମାନେ ଯେମିତି ନେଉଛନ୍ତି ଗୀତ ଗାଇକି, ମାନେ ତାଙ୍କ ସୁବିଧାରେ ସେ ରହୁଛନ୍ତି। ରାହୁଲ ଭାଇ ବି ସେଇଆ କଲେଣି ଲାଷ୍ଟକୁ ମୋ ସାଙ୍ଗରେ, କି ତାଙ୍କ ସୁବିଧାରେ ସେ ନେଉଛନ୍ତି, ନେଇକି ବାସ୍ ଗୀତ ଗାଇ ସାରିଲା ପରେ ୟୁଜ୍ କରି ଫୋପାଡ଼ୁଛନ୍ତି ତାଙ୍କ ଗୋଟେ କଥାରେ, ବୁଝିପାରିଲେ?
ସେଥିପାଇଁ ଆପଣ ଆଜି ଆସିକି ବାଳକାଟିର ଏ ମନ୍ଦିର
ସେଥିପାଇଁ ମୁଁ ରାଗିକି ଆସିକି ରୁମ୍ରୁ ଆସିକି ଏଠି ବସିଥିଲି ରାଗିକି, କି ମୋତେ ବହୁତ ବାଧିଥିଲା ବି, ମାନେ ବହୁତ ଭଲ ଲାଗିଲାନି ଯେଉଁ, ତ ସେଥିପାଇଁ ଆସିକି ବସିଥିଲି। ମୋ ସାଙ୍ଗରେ ଲାଗୁଛନ୍ତି ସମସ୍ତେ, ଯେତେ ଉପରକୁ ଉଠି ଉଠି ଯାଉଛି ସେତେ ମୋ ସାଙ୍ଗରେ ଲାଗୁଛନ୍ତି। ଆଉ ଯେଉଁ ତ ସୁଭାଷ ଭାଇ, ସନ୍ତୋଷ ଭାଇଙ୍କୁ ବି ଧମକା ଚମକା ଦେଉଛନ୍ତି। ଯେଉଁ ତ ମୁଁ ଗାଁରୁ ଯେତେବେଳେ ଆସୁଛି, ସୁଭାଷ ଭାଇ ଆଉ ଆମର ସନ୍ତୋଷ ଭାଇ ସାଙ୍ଗେ ସାଙ୍ଗେ କାର୍ ନେଇକି ଯାଇକି ଯେତେବେଳେ ଯେଉଁ ମୁହୂର୍ତ୍ତରେ ବି ହେଲେ ଡାକିଲେ ସେମାନେ ମୋତେ ସାହାଯ୍ୟ କରୁଛନ୍ତି, ଆଣୁଛନ୍ତି। କେତେ ଥର ରିପୋର୍ଟ ଯାଇକି ନେଇକି ଆସୁଛନ୍ତି, କେତେ ଥର ରିପୋର୍ଟ ମାନେ କାର୍ ନେଇକି ଯାଇକି ଆଣୁଛନ୍ତି। ମୋର ଗୋଟିଏ କଥା।